ଗୋରୁମହିଷାଣୀ ନୂତନ ବ୍ଲକ ଗଠନ ପାଇଁ ସର୍ବଦଳୀୟ ବୈଠକ। ରାଜ୍ୟ ସରକାର ନିକଟରେ ନୂତନ ମ୍ୟୁନିସିପାଲିଟି ଓ ବିଜ୍ଞାପିତ ପରିଷଦ ଘୋଷଣା ପରେ ମୟୂରଭଞ୍ଜରୁ ମାଲକାନଗିରି ସବୁଆଡ଼େ ନୂତନ ଏନ୍ଏସି ବ୍ଲକ ପଞ୍ଚାୟତ ଗଠନ ନେଇ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ମୟୂରଭଞ୍ଜ ଜିଲ୍ଲାର ତଥା ଓଡ଼ିଶାର ପ୍ରଥମ ଲୌହ ଖଣି ଗୋରୁମହିଷାଣୀ ଅଞ୍ଚଳ ଏକ ପଛୁଆ, ଦୁର୍ଗମ ଏବଂ ଅବହେଳିତ ଅଞ୍ଚଳ। ଏଠାରୁ କଞ୍ଚାମାଲ ନେଇ ଟାଟା ଆଜି ଦୁନିଆରେ ଲୌହ ବାଦଶାହ ହୋଇଛି, କିନ୍ତୁ ଗୋରୁମହିଷାଣୀ ଆଜି ବି ଚିର ଅବହେଳିତ। ସେହିଭଳି ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ ଦୀର୍ଘ 400 ବର୍ଷ ହେଲା ଏଠାରେ ଲୌହ ଉତ୍ତୋଳନ କରି କୋଟି କୋଟି ଟଙ୍କାର ମାଲିକ ହୋଇଥିବା ସତ୍ତ୍ୱେ ଗୋରୁମହିଷାଣୀ ଅଞ୍ଚଳର ବିକାଶ ପାଇଁ ଆଖିଦୃଶିଆ କିଛି କାମ କରିନାହାନ୍ତି। ବିକାଶ ଏଠି ଅପହଞ୍ଚ ଓ ସାତ ସପନ। ରାଇରଙ୍ଗପୁର ବ୍ଲକ ନଅଟି ପଞ୍ଚାୟତକୁ ନେଇ ଗଠିତ। ଏହି ବ୍ଲକର କୁଲେଇଶିଳା ପଞ୍ଚାୟତର ସଦର ମହକୁମା ଗୋରୁମହିଷାଣୀ ଅଟେ। ରାଇରଙ୍ଗପୁର ବ୍ଲକକୁ ଝାଡ଼ଖଣ୍ଡ ସୀମାନ୍ତ ଗୁହାଳ ଡାଙ୍ଗିରି, କୁଲେଇଶିଳା, ବଡ଼ମୌଦା, ହାତୀଆସୁ, ଦର୍ଶନପୁର ପ୍ରଭୃତି 35 କିଲୋମିଟର ଦୂର ହେବ। ତେଣୁ ସାଧାରଣ ଲୋକଟିଏ ଦୁର୍ଗମ ନଦୀ, ନାଳ, ଜଙ୍ଗଲ, ବନଘେରା ଅଞ୍ଚଳରେ ବ୍ଲକ କାର୍ଯ୍ୟାଳୟ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଦୀର୍ଘ ବର୍ଷର ସମସ୍ୟା ନେଇ ଗୋରୁମହିଷାଣୀରେ ଏକ ନୂତନ ବ୍ଲକ ପ୍ରତିଷ୍ଠା ନେଇ ଗୋରୁମହିଷାଣୀର ସ୍ଥାନୀୟ ଗାୟତ୍ରୀ ମନ୍ଦିରରେ ଏକ ସର୍ବଦଳୀୟ ବୈଠକ ମୟୂରଭଞ୍ଜ ସାଂସଦ ପ୍ରତିନିଧି ଅଶୋକ ମହାନ୍ତିଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବରିଷ୍ଠ ଓକିଲ ଉପେନ୍ଦ୍ର ମଣ୍ଡଳ, ପ୍ରାକ୍ତନ ସରପଞ୍ଚ ରାମଚନ୍ଦ୍ର ନାୟକ, କୁଲେଇଶିଳା ସରପଞ୍ଚ ତିନିରାଣୀ ସିଂ, ସୁଦର୍ଶନପୁର ସରପଞ୍ଚ କରବୀ ମୁଣ୍ଡାରୀ, ସାନ ପାଖଣା ସରପଞ୍ଚ ସାଉନା ମାଝୀ, ସାମ୍ବାଦିକ ସୁବ୍ରତ ମହାନ୍ତି, ତୁଷାରକାନ୍ତ ମହାନ୍ତ, ଦୟାନିଧି ମହାକୁଡ଼, ରାମକୃଷ୍ଣ ଦେ, ଯୁବ ସମାଜସେବୀ ଅଭିଷେକ ପଟ୍ଟନାୟକ, ରଞ୍ଜନ ମଣ୍ଡଳ, ଉମେଶ ସାହୁ, ବିଦ୍ୟାପତି ଗିରି, ନଗେନ୍ଦ୍ର ସେଠୀ, ବୁଲୁ ବାରିକ, ରାଜୁ ସାହୁ, କୁଶ ମୁଦୁଲି, ବାପି ଗିରିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଗୋରୁମହିଷାଣୀରେ ଭୌଗୋଳିକ ପରିସ୍ଥିତି ଓ ବାସ୍ତବତାକୁ ନେଇ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଉଦ୍ୟମକୁ ପ୍ରଶଂସା କରିବା ସହ ଏହାର ପ୍ରାସଙ୍ଗିକତା ରହିଛି ବୋଲି କହିଥିଲେ। ସମସ୍ତେ ନିଜସ୍ୱ ମତାମତ ଦେଇଥିଲେ। ତତ୍ସହ ବହୁ ପଞ୍ଚାୟତରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପଞ୍ଚାୟତ ବିଭାଜନ କରିବା ଦରକାର। ତତ୍ସହ ରାଇରଙ୍ଗପୁର ବ୍ଲକର କିଛି ପଞ୍ଚାୟତ ଏବଂ ପଡ଼ୋଶୀ ବହଳଦା ବ୍ଲକର ଓ ବିଜାତଳା ବ୍ଲକର କିଛି ପଞ୍ଚାୟତକୁ ନେଇ ନୂତନ ଗୋରୁମହିଷାଣୀ ବ୍ଲକ ହୋଇପାରିବ ବୋଲି ମତାମତ ଦେଇଥିଲେ। ତେଣୁ ଆଗାମୀ ଦିନରେ ଏଥିପାଇଁ ବୈଠକ ଡକାଯାଇ ତୃଣମୂଳ ସ୍ତରରୁ ସବୁ ବିଭାଗକୁ ତଥା ପଞ୍ଚାୟତ, ବ୍ଲକ, ଜିଲ୍ଲାପାଳ କାର୍ଯ୍ୟାଳୟ, ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ରେଜୁଲ୍ୟୁସନ୍ କରି ଅଞ୍ଚଳବାସୀଙ୍କ ଦୀର୍ଘବର୍ଷର ଦାବିକୁ ଲିଖିତ ଭାବେ ଜଣାଇବେ। ତେଣୁ ସମସ୍ତ ଅଞ୍ଚଳବାସୀ ଏଥିରେ ସହଯୋଗ କରିବା ସହ ପ୍ରତି ବୈଠକରେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।